ବାତ୍ୟା ଦାନା ଯେତେ ଯେତେ ଉପକୂଳ ନିକଟତର ହେଉଛି, ସେତେ ସେତେ ଅସ୍ତରଙ୍ଗ ଉପକୂଳବାସୀଙ୍କ ଭିତରେ ଭୟ ସୃଷ୍ଟି ହେଉଛି। ଏହାକୁ ଆଖି ଆଗରେ ରଖି ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇଙ୍କ ନିକଟରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ଥାନୀୟ ଲୋକେ ବାତ୍ୟା ଦାଉରୁ ସୁରକ୍ଷା ପାଇଁ ସାମୂହିକ ଅଖଣ୍ଡ ଦୀପ ଦାନ ସହିତ ପୂଜାପାଠ କରିଛନ୍ତି।
ପୂଜା କରି ଯାହା ଦେଖିଲି, ମାଆଙ୍କ ନିର୍ଦ୍ଦେଶ, ବଡ଼ ଧରଣର ଯେଉଁ ବିପଦଟା ଆସୁଛି, ମା ତାକୁ ଟଳେଇ ଦେବ। କିନ୍ତୁ ଲୋକମାନେ ବହୁତ ସମୟରେ ବର୍ତ୍ତମାନ ମାଆଙ୍କୁ ଡାକୁଛନ୍ତି, ମା ନିଶ୍ଚୟ ତା କାମ ରଖିବ, ତାଙ୍କ କଥା ବି ମଧ୍ୟ ମା ପୂରଣ କରିବ। ମାଆଙ୍କ ନିର୍ଦ୍ଦେଶ, କୌଣସି ବିପଦ ମା ଆସିଲେ ମଧ୍ୟ ତାଙ୍କ ଘଣ୍ଟ ରଖୁଛି ଆଉ ରଖିଥିବ ଏମିତି। ଅସ୍ତ୍ର ପ୍ରତିଷ୍ଠା ଦେବୀ ମା ଉକୁଳେଇ, ଲୋକମାନଙ୍କର ବହୁତ ଭରସା ଅଛି ମାଆଙ୍କ ପାଖରେ। ଅଖଣ୍ଡ ଦୀପ ବି ଭଲ ଭାବରେ ଜଳୁଛି। ଆଉ ମାଆଙ୍କ ନାଁରେ ବର୍ତ୍ତମାନ ଭଲ ଭାବରେ ବାନା ବି ଗୋଟେ ଗୋଟେ ମୁଁ ବାନ୍ଧିଲି ମାଆଙ୍କ ନାଁରେ, ଯେମିତି ଏଇ ବାନା ଟେକ୍ ରହୁ, ଭକ୍ତମାନେ ସୁରକ୍ଷିତ, ମା ଘଣ୍ଟ ଘୋଡ଼େଇ ରଖୁ, ବାନା ଘୋଡ଼େଇ ରଖୁ।
କାରଣ ଏହି ଅସ୍ତରଙ୍ଗ ଦେଖିଛି 1999 ମସିହା ମହାବାତ୍ୟାର ତାଣ୍ଡବଲୀଳା। ନିଜ ନିଜ ଆତ୍ମୀୟଙ୍କୁ ହରାଇ ଆଜି ଅନେକ ଲୋକଙ୍କ ଜୀବନ ମାଟିରେ ମିଶିଯାଇଛି। ହରାଇଛନ୍ତି ଅନେକ ଧନ ସମ୍ପଦ। ଏମାନେ ଫନି, ଫାଇଲିନ୍, ହୁଡ଼ୁହୁଡ଼, ତିତିଲି ଭଳି ଅନେକ ବାତ୍ୟାର ସ୍ପଷ୍ଟ ଚିତ୍ର ଦେଖିଛନ୍ତି। ଯେତେବେଳେ ଅକ୍ଟୋବର ମାସ ଆସେ, ଆଗ ସାମ୍ନାକୁ ଆସିଯାଏ ପ୍ରକୃତିର ତାଣ୍ଡବଲୀଳା। ସେଥିପାଇଁ କିଛି ଅନୁଷ୍ଠାନ ତରଫରୁ ଆଜି ସବୁ ପ୍ରଶାସନିକ ସ୍ତରରେ ଆଲୋଚନା କରିବା ସହିତ ପରିଶେଷରେ ମା ଉକୁଳେଇ, ଯିଏ ଅସ୍ତରଙ୍ଗ ମାଟିର ଅଧିଷ୍ଠାତ୍ରୀ ଦେବୀ, ଏହି ପୀଠରେ ହରିବୋଲ ହୁଳହୁଳି ସହିତ ଜାଳିଛନ୍ତି ଅଖଣ୍ଡ ଦୀପ।
ଆମେ ପ୍ରଥମେ ଆମର ଜିଲ୍ଲାର ପାଇଲଟ ପ୍ରୋଜେକ୍ଟ ହିସାବରେ ଅସ୍ତରଙ୍ଗକୁ ନେଇଥିଲୁ। ଅସ୍ତରଙ୍ଗରେ ଆସି ସକାଳୁ ଆସିକିରି ବିଡ଼ିଓ ସାର୍ଙ୍କ ସହିତ ଭେଟିଲୁ, ତହସିଲଦାର ମ୍ୟାଡ଼ାମଙ୍କ ସହିତ ଭେଟି ପାଇଲୁନି, ଯୋଗାଣ ବିଭାଗ ଅଧିକାରୀ ମ୍ୟାଡ଼ାମଙ୍କ ସହିତ ଭେଟିଲୁ। ଯେଉଁ କଳାବଜାରୀ ହେଉଛି ତା ବିରୁଦ୍ଧରେ କେମିତି ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ତାପରେ ଯେଉଁ ଦାନା ଆସୁଛି ବାତ୍ୟା, ତାର କେମିତି କୌଣସି କ୍ଷୟକ୍ଷତି ନ ହେବ, ଏ ବାବଦରେ ସମସ୍ତ ପ୍ରଶାସନିକ ଅଧିକାରୀ ଇଲେକ୍ଟ୍ରିକ୍ ସହିତ ବୁଲାବୁଲି କରି ଲାଷ୍ଟ ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇଙ୍କ ପୀଠରେ ସମୂହ ଦୀପଦାନ କଲୁ। ମାଆଙ୍କ ଆଶୀର୍ବାଦରେ ଏ ଅଞ୍ଚଳ କିଛି କ୍ଷୟକ୍ଷତି ନ ହେଉ, କୌଣସି ସମସ୍ତ ଲୋକ ଭଲରେ ରୁହନ୍ତୁ, ଏହା ହିଁ ଆମର କାମ।
ଚଳିତ ବାତ୍ୟାକୁ ନେଇ ଯେତେବେଳେ ଖଡ଼ିରତ୍ନ ପାଞ୍ଜିକାର ଆଗତ ଲେଖା ଆଉ ସେଥିରେ ଅସ୍ତରଙ୍ଗ କାକଟପୁର ନାଁ ବି ଲେଖା ହୋଇଛି, ସେତେବେଳେ ଏହାକୁ ନେଇ ଆହୁରି ଲୋକଙ୍କ ଭିତରେ ଭୟ ଲାଗି ରହିଛି। ତାହେଲେ ବିଜ୍ଞାନଠୁ ଆଗୁଆ ସୂଚନା ଦେଇଛି ଜ୍ୟୋତିଷ ଶାସ୍ତ୍ର। ଏବେ ଲୋକେ ସବୁ ସୁରକ୍ଷା ଭଳି ମା ଉକୁଳେଇଙ୍କ ଆଶୀର୍ବାଦ ଏହି ଭୟାନକ ବାତ୍ୟା ଦାନା ପାଇଁ ନିତ୍ୟାନ୍ତ ଆବଶ୍ୟକ ବୋଲି ସ୍ୱୀକାର କରିଛନ୍ତି।
ଆମେ ଆସିଲୁ, ଆମର ଯେହେତୁ ଦାନା ଯେଉଁ ଗୋଟେ ଇଏ ପ୍ରଭାବିତ ହେଉଛି, ସରକାର ଡିକ୍ଲେୟାର କରିଛନ୍ତି ଯେ ବାତ୍ୟା ହେଇଛି। ଆମେ ଆସିଥିଲୁ ଅସ୍ତରଙ୍ଗ, ଯେହେତୁ ମୋର ହେଡ଼କ୍ୱାର୍ଟର ଏବଂ ମୋ ଜନ୍ମ ମାଟି ଅସ୍ତରଙ୍ଗ। ମୁଁ 1999 ମସିହାରେ ଏଇଟା ଫେସ୍ କରିଥିଲି, କିନ୍ତୁ ଆଜି ସେଇ କଷ୍ଟଟା ବି ଆଖିରୁ ଲିଭି ପାରିନି। ମୁଁ ଆସିଲି, ଆସିଲା ପରେ ଫାଷ୍ଟ ଗଲୁ ବିଡ଼ିଓଙ୍କ ପାଖକୁ। ବିଡ଼ିଓ ପାଖରେ ଇତ୍ୟାଦି ଯୋଜନା କ'ଣ ସୁବିଧା ସବୁ ହେଇଗଲା। ଏମ୍ଏଙ୍କ ମ୍ୟାଡ଼ାମ୍ ପାଖରେ ବସିଲୁ, ସବୁ ଡିସ୍କସନ୍ କଲୁ। ଖାଦ୍ୟ ପୁରା ଭରପୁର ଅଛି ଏବଂ ତହସିଲଦାର ମ୍ୟାଡ଼ାମ୍ ଫୋନ୍ କଲୁ କି କଞ୍ଚା ଘର ଯେଉଁମାନେ କେମିତି ସେ ରେସ୍କ୍ୟୁ ହେଇକି ଆସିବେ ଇଏକୁ ବାତ୍ୟା ସ୍ଥଳୀକି, ସେ କଥା କଥା ହେଲୁ। ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହାତରେ ବି ମଧ୍ୟ କଥା ହେଲୁ, ଆଲୋଚନା କଲୁ କିଛି ସମୟ କି ଇଲେକ୍ଟ୍ରିକ୍ ସେ କହିଲେ କି 50-60 ଯଦି ବେଗ ହେଲା ଆମେ ସେଥିପାଇଁ ସଟ୍ଡାଉନ୍ ନେବୁ, ନହେଲେ ଏପର୍ଯ୍ୟନ୍ତ ଆମେ କିଛି ଲାଇନ୍ରେ କୌଣସି ଅସୁବିଧା ହେବ ନାହିଁ। ଯେହେତୁ ସମସ୍ତେ ଇଲେକ୍ଟ୍ରିକ୍ ଉପରେ ସବୁ ନିର୍ଭର, ଏବେ ତ ଆଉ ଟ୍ୟୁବୱେଲ୍ ନାହିଁ ନା ସାଧାରଣ ଲୋକଙ୍କର, ସମସ୍ତଙ୍କର ରହୁଛି ଇଲେକ୍ଟ୍ରିକ୍ ଉପରେ ନିର୍ଭର। ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ କହିଲୁ, ସେ ଆମ କଥା ରଖିକି ଆମକୁ ଇଏ ଦେଲେ, ଇଏ ଆମକୁ ପ୍ରତିଶ୍ରୁତି ଦେଲେ କି ଆମେ ବର୍ତ୍ତମାନ ପାଇଁ ଆମେ ସବୁ ସହଯୋଗ କରିବୁ। ଏବଂ ମୁଁ ଆଉ ଲାଷ୍ଟକୁ ଆସିଲୁ ମା ଉକୁଳେଇ ପାଖକୁ, ଯେହେତୁ ମା ହେଉଛି ସର୍ବଶ୍ରେଷ୍ଠ, ମାଆଙ୍କ ପାଖରେ ଦୀପ ଲାଗି ଗଲୁ। କଲା ପରେ ଆମେ କହୁଛୁ କି ଆମର 4.5 କୋଟି ଓଡ଼ିଆ ଅଛନ୍ତି, କାହାର କ୍ଷତି ନ ହେଉ। ପ୍ରଭୁ ଜଗନ୍ନାଥଙ୍କ ମା ମଙ୍ଗଳାଙ୍କର ଏତିକି ଆଶୀର୍ବାଦ ଆଉ ସମସ୍ତଙ୍କର କେମିତି କିଛି ନ ହେଉ, ମଙ୍ଗଳାଙ୍କ ଦେହରେ କିଛି ନ ହେଉ, ଲୋକ ସାଧାରଣ କିଛି ଅନିଷ୍ଟ ନ ହେଉ, ସମସ୍ତେ ଭଲରେ ଭଲରେ ରୁହନ୍ତୁ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।